ତୃଣମୂଳ କଂଗ୍ରେସରେ ଯୋଗଦେଲେ ଲୋକପ୍ରିୟ ଟେନିସ୍ ତାରକା ଲିଆଣ୍ଡର ପେସ୍ ଏବଂ ପୂର୍ବତନ ମିସ୍ ଇଣ୍ଡିଆ ତଥା ବଲିଉଡ୍ ଅଭିନେତ୍ରୀ ନଫିସା ଅଲି। ତିନିଦିନିଆ ଗୋଆ ଗସ୍ତରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ଉତ୍ତରୀୟ ଦେଇ ଲିଆଣ୍ଡର ପେସ୍ ଓ ନଫିସା ଅଲିଙ୍କୁ ଦଳରେ ସାମିଲ କରିଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଗୋଆ ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ତୃଣମୂଳ କଂଗ୍ରେସ। ଆଗାମୀ ବର୍ଷ ଗୋଆରେ ବିଧାନସଭା ନିର୍ବାଚନ ଥିବାବେଳେ ଗୋଆରେ ଜିତିବା ପାଇଁ ନିଜର ସବୁ ଦମ୍ ଲଗାଇଛି ଟିଏମ୍ସି। ନାମୀ ଦାମୀ ଚେହେରାଙ୍କୁ ଦଳରେ ମିଶାଇ ଗୋଆକୁ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ଦିଦି ଓ ଟିମ୍। ଦଳକୁ ମଜବୁତ କରିବା ସହ ଆଗାମୀ 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ଟିଏମ୍ସି ପ୍ରସ୍ତୁତ କରୁଛି ବୋଲି ଅନେକ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରୁଛି। ତେବେ ନିକଟରେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଟିଏମ୍ସିରେ ଯୋଗ ଦେଇଥିଲେ।
2024 elections, the regional, meaning state-wise elections are also very important. And Trinamool has stepped out of the Bengal success and now going to the people with a voice that if we can do it in Bengal for Bengal, we want to fight for you in Goa and become what Goa needs. The change, the secular values, the job opportunities, the game facilities, the Mandir, Masjid, church avenues, everything should be open for the people.
ତୃଣମୂଳ କଂଗ୍ରେସରେ ଯୋଗଦେଲେ ଲୋକପ୍ରିୟ ଟେନିସ୍ ତାରକା ଲିଆଣ୍ଡର ପେସ୍ ଏବଂ ପୂର୍ବତନ ମିସ୍ ଇଣ୍ଡିଆ ତଥା ବଲିଉଡ୍ ଅଭିନେତ୍ରୀ ନଫିସା ଅଲି। ତିନିଦିନିଆ ଗୋଆ ଗସ୍ତରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ଉତ୍ତରୀୟ ଦେଇ ଲିଆଣ୍ଡର ପେସ୍ ଓ ନଫିସା ଅଲିଙ୍କୁ ଦଳରେ ସାମିଲ କରିଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଗୋଆ ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ତୃଣମୂଳ କଂଗ୍ରେସ। ଆଗାମୀ ବର୍ଷ ଗୋଆରେ ବିଧାନସଭା ନିର୍ବାଚନ ଥିବାବେଳେ ଗୋଆରେ ଜିତିବା ପାଇଁ ନିଜର ସବୁ ଦମ୍ ଲଗାଇଛି ଟିଏମ୍ସି। ନାମୀ ଦାମୀ ଚେହେରାଙ୍କୁ ଦଳରେ ମିଶାଇ ଗୋଆକୁ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ଦିଦି ଓ ଟିମ୍। ଦଳକୁ ମଜବୁତ କରିବା ସହ ଆଗାମୀ 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ଟିଏମ୍ସି ପ୍ରସ୍ତୁତ କରୁଛି ବୋଲି ଅନେକ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରୁଛି। ତେବେ ନିକଟରେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଟିଏମ୍ସିରେ ଯୋଗ ଦେଇଥିଲେ।